ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏବେ କାଣା ବନେଇଛୁ। ଏଇଟା ହେଉଛି ଛୋଟ ମାଛ ଆଉ ଚିଙ୍ଗୁଡ଼ି ଏଇଟା ବନେଇଥିଲୁ ଫ୍ରେଣ୍ଡସ୍, ଦେଖୁନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ସରି, ମୁଇଁ ଆକ୍ଚୁଆଲି ଟିକେ ଆଗରୁ ଭିଡ଼ିଓ ନାଇଁ କରିଥାଇ, that's Y ମୁଇଁ ଏବେକା ଦେଖେଇ ଦଉଛେଁ ଫ୍ରେଣ୍ଡସ୍। ମୁଇଁ ଟିକେ ବହୁତ ହରବରରେ ଥିଲୁ, ତ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ତ ଦେଖୁନ୍, ଏଇଟା ଆମେ ଭଜା ବନେଇଛୁ। ଏଇଟା ଫୁଲକୋବି, ଆଲୁ ଆଉ ଏଇଟା ଗ୍ରୀନ୍ ମଟର ଦିଆହେଇছে ଏଥିରେ, କେତେ ସୁନ୍ଦର ହେଇଛେ। ତ ମୁଇଁ ଟିକେ ଆଗରୁ ଭିଡ଼ିଓ ନାଇଁ ବନେଇ ପାରିଲି ଫ୍ରେଣ୍ଡସ୍। ଆଉ ଏଇଟା ହଉଛି ଚିଙ୍ଗୁଡ଼ି ଆଉ ମାଛକେ ବନା ହେଇଛେ। ତ ଆମେ ଏଇଟା କେନ୍ତା କିନା ବନାଲୁ ବତେଇ ଦଉଛେଁ। ଏଥିରେ ଆମେ ଦେଲୁ ମଷ୍ଟର୍ଡ ଅଏଲ୍, ଯେନ୍ଟାକି ସୋରିଷ ତେଲ ଫାର୍ଷ୍ଟ ଦେଲୁ, ଆଉ ତାପରେ ସେଥିରେ ସୋରିଷକେ ପକାଲୁ, ଆଉ ଫିର୍ ସେଥିରେ ପିଆଜ, ତାପରେ କଞ୍ଚା ମିର୍ଚା, କଲର ଗୁଣ୍ଡ, ମସଲା ସବୁ ଦେଇକିନା ଫ୍ରାଏ କଲୁ ଫାର୍ଷ୍ଟ ମସଲାକେ। ଆଉ ଯେତେବେଳେ ମସଲା ହେବାର ପାସ୍ ପାସ୍ ହେଲା, ସେଥିରେ ଆମେ ଟମାଟର ଦେଇଦେଲୁ। ଆଉ ଟମାଟର ହେଲା ପରେ ତାପରେ ଏଇ ସବୁକେ ଆମେ ସେଥିରେ ଦେଇଦେଲୁ। ତ ଏଇଟାକେ ଆମେ ହେତି ଦେଇଦେଲୁ, ଆମେ ଭଲସେ ତାକେ ମିକ୍ସ କରିଦେଲୁ। ତ ଏଇ କଢ଼େଇରେ ବନେଇଥିଲୁ ଫ୍ରେଣ୍ଡସ୍, ଆଉ ଏବେ ତ ଏଇଟା ସରିଗଲାନ। ତ ଦେଖୁନ୍, ଆଉ ଏଇଟା କାଣା ଫ୍ରେଣ୍ଡସ୍, ଏଇଟା ହଉଛି ଭଜା। ତ ଏଇଟାକେ ଫାର୍ଷ୍ଟରୁ ମାନେ ଏନ୍ତା ଫ୍ରାଏ କରାହେଇଥିଲା ସିଝବାର ପର୍ଯ୍ୟନ୍ତ, ଆଉ ତାପରେ ଏଟାକେ ତାୱାରେ ଆମେ ଟିକେ ଟିକେ କିନା ଫ୍ରାଏ କଲୁ। ତ ବହୁତ ହି ଟେଷ୍ଟି ହେଇଛେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଆଗକେ ଆମେ ଫିର୍ କାଣା କାଣା ବନାମୁ, ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଟିକେ ପରେ କଥା ହଉଛେ ଫ୍ରେଣ୍ଡସ୍। ଏଇଟା ମୁଇଁ ଟମାଟରକେ କାଟି ଦେଇଛେ ଆଉ ଏଇଟା ପିଆଜ କାଟିକିନା ରଖିଛେ। ତ ଆଗକେ ଆମେ ଆଉ କାଣା କାଣା ରେସିପି ମାନେ ବନାମୁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଏବେ ଆମର ନିନି ଏଇଟା ମ୍ୟାଗି ଖାଉଛନ୍। ତାଙ୍କର ଏକ୍ଜାମ୍ ଥିଲା ଆଜି, ଏକ୍ଜାମ୍ ସରିଲା। ତ ବହୁତ ହି ବଢ଼ିଆ ହେଇଛି ତାଙ୍କର ଏକ୍ଜାମ୍। ଏକ୍ଜାମ୍ ସରିଲା କି ଏବେକା ଏଇଟା ମ୍ୟାଗି ଖାଉଛନ୍, ଦେଖୁନ୍ ଫ୍ରେଣ୍ଡସ୍। ମୁଇଁ ଏବେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ପତର ଶାଗ ରାନ୍ଧବାର ବିଷୟରେ। ତ ଏବେ ମୁଇଁ ରାନ୍ଧବାର ଲାଗି ଏଇଟା ଆରମ୍ଭ କଲିନ ଫ୍ରେଣ୍ଡସ୍। ଦେଖୁନ୍, ଏବେ ମୁଇଁ ତେଲ ଏଇଟା ଦେଇ ଦେଇଛେଁ କଢ଼େଇରେ। ତ ତେଲ ଯେନ୍ତା ଟିକେ ଗରମ ହେଇଗଲାନ, ଏବେକା ଆମେ ଏଥିରେ ପକାମା ସୋରିଷ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଏଥିରେ ସୋରିଷ ପକେଇ ଦଉଛେଁ। ତ ଦେଖୁନ୍, ତେଲ ଗରମ ହେଇଗଲାନ, ସୋରିଷ ସବୁ ଫୁଟୁଛେ। ତ ଏଇ ସାଇଡ୍ରେ ଆମେ ଏଇଟା ରସୁଣ ଆଉ ଶୁଖା ମିର୍ଚାକେ ଏବେ କୁଟିଦମା ଟିକେ। ତ ଏଇଟା ହେଇଗଲାନ ଫ୍ରେଣ୍ଡସ୍, ଦେଖୁନ୍। ତ ଏବେ ଆମେ ଏଇଟା କେନେ ପକେଇଦମା। ତ ପାତିଆ ସାହାଯ୍ୟରେ ଟିକେ ତାକେ ଘାଣ୍ଟି ଦେମା। ତ ଏଇ ସାଇଡ୍ରେ ଦେଖୁନ୍ ଫ୍ରେଣ୍ଡସ୍, ଏବେ ବନାମୁ ଏଇଟା ଚିଙ୍ଗୁଡ଼ି ଆଉ ଏଇ ଟମାଟୋ ଦେଇକିନା। ତ ଏବେ ଏଇଟା ତେଲ ଦିଆ ହେଲାନ କଢ଼େଇରେ, ଦେଖୁନ୍। ତ ଏବେ ଏଇ ସାଇଡ୍ରେ ଏଇଟା ପିଆଜ ଦିଆ ହେଲା ଫ୍ରେଣ୍ଡ। ପିଆଜ ଦେଇକିନା ଏବେ ଟିକେ ଫ୍ରାଏ କର୍ମା ଏଟାକେ, କିଛି ସମୟ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେମା। ଯେନ୍ତା ପିଆଜର କଲରଟା ଟିକେ ଚେଞ୍ଜ ହେବା କି, ସେଥିରେ ଆମେ ଶାଗକେ ଦେଇକିନା ଭଲ ଭାବେ ମିକ୍ସ କରିକିନା ଫ୍ରାଏ କର୍ମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆଉ ତାପରେ ଟିକେ ତାକେ ଢାଙ୍କିଦେମା। ଆଉ ଯେନ୍ତା ଶାଗ ଟିକେ ସିଝିଯିବା କି, ତାପରେ ଶାଗ ରେଡି ହେଇଯିବା। ତ ଦେଖୁନ୍, ଏବେ ଏଥିରେ ସୋରିଷ ପକା ହେଲାନ। ତ ତେଲଟା ବି ଗରମ ହେଇଗଲାନ ଫ୍ରେଣ୍ଡସ୍, କାଏଁ କି ସୋରିଷଟା ବଢ଼ିଆ ସେ ଫୁଟୁଛେ। ଆଉ ଏବେ ଦେଖୁନ୍, ଏବେ ପିଆଜ ପକାଲେ ମା ଏଇଟା। ତ ଏବେ ଏଟାକେ ଟିକେ ଫ୍ରାଏ କର୍ମା। ତ ଏବେ ଏଇଟା କଞ୍ଚା ଲଙ୍କା ଏଥିରେ ପକା ହେଲା ଫ୍ରେଣ୍ଡ। ତ ବରିକେ ବି ଆମେ ଏଥିରେ ଟିକେ ଚୁପି ଦେମା ଫ୍ରେଣ୍ଡସ୍, ଦେଖୁନ୍। ତ।
ଏଇଟା ବହୁତ ଇଜିଲି ମାନେ ପୁରା ଗୁଣ୍ଡ ହେଇଯିବା। ଗୁଣ୍ଡ ମାନେ ବେଶୀ ବି ଗୁଣ୍ଡ କରବାର ନାଇଁ ନ, ଟିକେ ଟିକେ ଏନ୍ତା ଗୋଟା ଗୋଟା ରହିବାର କଥା। ତ ଏବେ ଆମେ ଏଟାକେ ଏଥିରେ ପକେଇଦେମା, ଦେଖୁନ୍। ତ ଏଟାକେ ଟିକେ ଫ୍ରାଏ କର୍ମା ଫ୍ରେଣ୍ଡସ୍। ଆଉ ଏଇ ସାଇଡ୍ରେ ଦେଖୁନ୍ ଫ୍ରେଣ୍ଡସ୍, ପିଆଜଟା ଯେନ୍ତା ହେଇଗଲା କି ଏବେ ଟମାଟର ବି ଦିଆ ହେଲାନ। ତ ଭଲ ଭାବେ ଏଟାକେ ଟିକେ ମିକ୍ସ କରିଦେମା। ତ ଏବେ ଏଇଟା ମା ଫ୍ରାଏ କରୁଛନ୍, ଦେଖୁନ୍। ତ ଏବେ ଏଇଟା ପିଆଜ ଆଉ ବରି ସବୁକେ ଭଲ ଭାବେ ଟିକେ ମିକ୍ସ କରିଦେମା ଫ୍ରେଣ୍ଡସ୍, ଦେଖୁନ୍। ତ ଏବେ ଏଟାକେ ଟିକେ ଭଲ ଭାବେ ଏଇଟା ମିକ୍ସ କରାହଉଛି ଫ୍ରେଣ୍ଡସ୍, ଦେଖୁନ୍। ଏଇ ସାଇଡ୍ରେ ଏଇଟା ଟମାଟର ହଉଛି। ତ ଏଇଟା ବହୁତ ଜୋର ବାଷ୍ପ ଉଠୁଛେ ଫ୍ରେଣ୍ଡସ୍, ଗରମ ବାଷ୍ପ ଉଠୁଛେ, ବାମ୍ଫ ଉଠୁଛେ ସରି। ତ ସେଥିର୍ଲାଗି ଟିକେ ଧୂଆଁଳିଆ ଭଳିଆ ଦେଖାଯାଉଛେ କ୍ୟାମେରାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ଶାଗକେ ଏଥିରେ ପକା ହେଲାନ, ଦେଖିପାରୁଥିବେ। ତ ବଡ଼ି ଆଉ ପିଆଜଟା ହେଇଗଲାନ, ତ ଏବେ ଶାଗକେ ଏଥିରେ ଦେଇଦମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଟମାଟରଟାକେ ଆମେ ଟିକେ ସିଝବାର୍ ଲାଗି ଛାଡ଼ିଦମା ଆଉ ଏଟାକେ ତାର ଉପରେ ଢାଙ୍କୁଣୀଟା ଲଗେଇଦମା। ତ ଏଟାକେ ଟିକେ ଛାଡ଼ିଦମା ହେବାର୍ ଲାଗି। ତ ଏପଟରେ ଏଇଟା ଶାଗ ହଉଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଟାକେ ଭଲ ଭାବେ ଟିକେ ମିକ୍ସ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଶାଗଟା କେତେ ସୁନ୍ଦର ଭାବେ ଏବେ ହେଇଗଲାନ, ପୁରା ସିଝି ସିଝି ଆସିଲାନ। ତ ଦେଖୁନ୍, ଏବେ ମା ଏଇଟା ଶାଗକେ ଫ୍ରାଏ କରୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଶାଗଟା ଏବେ ପୁରା ହେଇ ବସଲାନ। ତ ଏଥିଲାଗି ମୁଇଁ ଏବେ ଟିକେ ଢାଙ୍କୁଣୀ ଏଥିରେ ଲଗେଇ ଦଉଛେଁ। ତ ଏଇଟା ଟିକେ ଦେଇଦମା ଆମେ, ଆଉ ଟିକେ ପରେ ଫେର୍ ଥରେ ଏଟାକେ ଘାଣ୍ଟି ଦମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ଟମାଟୋଟା ହେଇଗଲାନ ଆଉ ଏବେ ଆମେ ଏଥିରେ ଚିଙ୍ଗୁଡ଼ିକେ ପକେଇଦମା। ତ ଏବେ ମୁଇଁ ଏଥିରେ ଚିଙ୍ଗୁଡ଼ି ପକଉଛେଁ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏବେ ଆମେ ତାକେ ଭଲ ଭାବେ ଟିକେ ମିକ୍ସ କରିଦମା। ତ ଏଇଟା ଏବେ ବନିଯିବା ଚିଙ୍ଗୁଡ଼ି ପାତଲ ଘଣ୍ଟା, ହେଲା। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ଚିଙ୍ଗୁଡ଼ି ପାତଲ ଘଣ୍ଟା ରେଡି ହେଇଗଲା। ତ ଆମେ ଏଥିରେ ଏବେ ଧନିଆ ପତ୍ର ପକେଇଦେମା। ତ ଏବେ ଏଇଟା ରେଡି ହେଇଗଲା, ଦେଖୁନ୍ ଚିଙ୍ଗୁଡ଼ି ପାତଲ ଘଣ୍ଟା ରେଡି। ଦେଖୁନ୍ ଫ୍ରେଣ୍ଡସ୍, ଶାଗଟା କେତେ ସୁନ୍ଦର ଭାବେ ଏବେ ହେଇଗଲାନ, ପୁରା ସିଝି ସିଝି ଆସିଲାନ। ତ ଦେଖୁନ୍, ଏବେ ମା ଏଇଟା ଶାଗକେ ଫ୍ରାଏ କରୁଛନ୍। ତ ଆପଣଙ୍କୁ ଇ ରେସିପିଟା କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ ଲାଗଲା ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବୁବେଳେ ଭିଜିଟ୍ କରୁଥିବେ ଆଉ ମୋତେ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଦେଉଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ମୁଇଁ ଡାଲିକେ ଏବେ ପରଜିମି, ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ଠିକ୍ ଅଛି। ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ତେଲ ପକେଇଛେଁ। ତ ତେଲ ଟିକେ ଗରମ ହେଲା ପରେ ଏଥିରେ ସୋରିଷ ପକାମା।
ତ ଏବେ ଆମେ ଏଥିରେ ସୋରିଷ ପକାମା। ତ ଦେଖୁନ୍ ଫ୍ରେଣ୍ଡ, ସୋରିଷଟା ଏବେ ଫୁଟିଗଲାନ। ତ ଏବେ ଆମେ ସୋରିଷ ଆଉ ଯେନ୍ ଫ୍ରେଣ୍ଡସ୍ ଶୁଖା ଲଙ୍କାକେ କୁଟିଥିଲା, ଏଟାକେ ଦେଇଦେମା। ଆକ୍ଚୁଆଲି ସରି, ରସୁଣ, ସୋରିଷ କହିଦଉଛେ, ସରି ସରି। ତ ରସୁଣ ଆଉ ଶୁଖା ଲଙ୍କା ଯେନ୍ ଆମେ କୁଟିଥିଲା, ଏଟାକେ ଦେଇଦେମା। ଆଉ ଟିକେ ଏଟାକେ ଫ୍ରାଏ କରିଦେମା। ଆଉ ତାପରେ ଏଥିରେ ପିଆଜ ପକେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏବେ ଏଟାକେ ଟିକେ ଫ୍ରାଏ କର୍ମା। ତ ଏଥିରେ ଏବେ ଆମେ ଟମାଟର ପକେଇଦେମା ଆଉ ଏଟାକେ ଟିକେ ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍, ଏବେ ଆମେ କାଣା କାଣା ବନେଇଛୁ। ଏଇଟା ଭଜା ଏ, ଏଇଟା ଶାଗ, ଆଉ ଏଇଟା ଚିଙ୍ଗୁଡ଼ି ପାତଲଘଣ୍ଟା, ଆଉ ଏଇଟା ମାଛ, ଛୋଟ ମାଛ। ତ ଏତିକି ଆମେ ବନେଇଛୁ ଫ୍ରେଣ୍ଡସ୍। ଆଉ ଗୋଟେ ସାଇଡ଼ରେ ମୁଁ ଏବେ ଡାଲି ପରଝୁଛେ। ଆଉ ଏଇଟା ହେଲା ପରେ ତାପରେ ଆମର ଆଜିର ଲଞ୍ଚଟା ରେଡ଼ି ହେଇଯିବା। ତ ଆମେ ଏଥିରେ ଅଳ୍ପ ପରିମାଣରେ ଲୁଣ ପକାମା। ତ ଡାଲିରେ ତ ଅଲରେଡ଼ି ପକା ହେଇଛେ, ତ ଏଇ ଟମାଟରରେ ଯେତିକି ଲାଗବା ସେ ପରିମାଣରେ ଏକା ଲୁଣ ପକାମା, ଯେନ୍ଥି ଦ୍ୱାରା କି ଏଇଟା ଜଲ୍ଦି ଜଲ୍ଦି ଟିକେ ସିଝିଯିବା। ତ ଏବେ ଆମେ ଏଟାକେ ଟିକେ ଛାଡ଼ିଦେମା ସିଝବାର୍ ଲାଗି। ତ ଦେଖୁନ୍, ଏବେକା ଆମ ଟମାଟରଟା ହେଇଗଲାନ। ଏଟାକେ ଖାଲି ଏବେ ଆମେ ଡାଲିରେ ଟିକେ ପକେଇଦେମା ଆଉ ଭଲ ଭାବେ ମିକ୍ସ କରିଦେମା। ତ ଆମ ଡାଲି ଏବେ ରେଡ଼ି ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୋ ଡାଲିଟା ଏଇଟା ରେଡ଼ି ହେଇଗଲାନ। ତ ଟମାଟରକେ ମୁଇଁ ଏବେ ଭଲ ଭାବେ ଟିକେ ମିକ୍ସ କରିଦଉଛେ, ଯେନ୍ଟାକି ମୁଇଁ ପରଝିଥିଲି ଏବେକା। ତ ଭଲ ଭାବେ ଡାଲି ସାଙ୍ଗେ ମିକ୍ସ କରିଦେଲି। ଆଉ ଏବେ ଏଇଟା ଧନିଆ ପତ୍ର ଟିକେ ପକେଇ ଦଉଛେ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ମୋ ଡାଲି ରେଡ଼ି ହେଇଗଲା। ଆଉ ଦେଖୁନ୍, ଆଜି କାଣା କାଣା ବନେଇଥିଲୁ ଯେ। ତ ଏଇଟା ଗ୍ରୀନ୍ ମଟର, ଆଲୁ ଫୁଲକୋବି ଭଜା, ଶାଗ ଆଉ ମାଛ, ଛୋଟ ମାଛ, ଆଉ ସିଆଡ଼େ ଚିଙ୍ଗୁଡ଼ି ପାତଲଘଣ୍ଟା। ତ ଆଜିରଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ବାପା ଆଉ ନାନା ଲଞ୍ଚ କରୁଛନ୍। ଆଉ ନାନାଙ୍କୁ ପଖାଲ ବେଶୀ ପସନ୍ଦ ଲାଗ୍ସି, ତ ହେଥିର୍ଲାଗି ନାନା ପଖାଲ ହିଁ ଖାଉଛନ୍, ଗରମ ପଖାଲ ଖାଉଛନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର।